ମୁଁ ବ୍ଲଗ୍ କଲେ ଭଲ ହୁଅନ୍ତା। ଶଳା 2ଟା ବାଜିଲେଣି। ଶଳା ସାଙ୍ଗ ପିଲା ରୋଷେଇ କରିବେ ବୋଲି କହିଥିଲେ। ଶଳା ଘରୁ କିଛି ଖାଇନି, ଚୁଡ଼ା 2ଟା ଖାଇନେଇ ଆସିଥିଲି ସକାଳ 8ଟା ବେଳେ, ଆସି 2ଟା ବାଜିଲେଣି। ଏଠି ଚିକେନ ଟଙ୍ଗା ହେଇଛି, ସେଠି ଜାଳ ଗୋଟିଏ ଥୁଆ ହେଇଛି। ପିଲା ଆଉ 2ଟା ଜାଳ ଗୋଟଉଛନ୍ତି, ଏପର୍ଯ୍ୟନ୍ତ ହାଣ୍ଡି ଡେକ୍ଚି ଦେଖା ନାହିଁ। କି ରୋଷେଇ ହେବ କେଜାଣି, ମୁଁ ଜାଣିପାରୁନି। କ'ଣ କରିବା, ସାଙ୍ଗ ପିଲା ତ ଆଉ ସହିବାକୁ ପଡ଼ୁଛି। ଆଉ 2ଟା ନଈ ପଠାରୁ ଗୋଟେଇ ଗୋଟେଇ ଆସିଲେ ଜାଳ। ଆସନ୍ତୁ ଆସନ୍ତୁ, ମୋତେ ଲାଗୁଛି ସନ୍ଧ୍ୟା 6ଟା ହେବ ଖାଇବାକୁ। ଦେଖିବା, ଲଞ୍ଚ ଖାଇବାଟା ଡିନରରେ କରିବା। ଆଉ
ରିଲୁ କଣ ମୁରୁଗା ଫିଲ୍ମ ଦେଖିକି ନା କଣ କରିବୁ? ରିଲୁ, ବିପିଏଲ ଚାଉଳକୁ କଣ୍ଟ୍ରୋଲ ଚାଉଳ କାଇଁ କହନ୍ତି?
କଣ୍ଟ୍ରୋଲ ଚାଉଳ କାଇଁ
କାଇଁ କହନ୍ତି କହ?
ଆଉ ଉତ୍ତର ଦିଅ ରେ। ଏ ମୁଁ ଗୋଟେ ବ୍ଲଗ୍ ସୁଟିଂ କରୁଛି, ମୁଁ ବ୍ଲଗ୍ ସୁଟିଂ କରୁଛି ହେଲା।
ବିପିଏଲ ଚାଉଳ କଣ୍ଟ୍ରୋଲ ଚାଉଳ କାଇଁ କହନ୍ତି?
ଯେଉଁମାନେ ଦେଖିବ ସବୁ ଉତ୍ତର ଦେବ, ବିପିଏଲ୍ ଚାଉଳକୁ କଣ୍ଟ୍ରୋଲ ଚାଉଳ କାହିଁ କୁହନ୍ତି?
Why?
ଏଇଟା ହେଲା ଆମ ସଲୁ ଭାଇ। ଏଇଟାକୁ ମୁହଁ ନୁଚେଇ ପଳାଉଛି। ଇଏ କୁଆଡ଼େ ମୋର ମାମୁଁ ହିସାବ ହବ। ବିପିଏଲ୍ ଚାଉଳକୁ କଣ୍ଟ୍ରୋଲ ଚାଉଳ କାହିଁ କହନ୍ତି? ତ ମୁହଁଟା ଦେଖୁନୁ। ଜଙ୍ଗଲ ମଝିରେ କେହି ନାହାନ୍ତି, ରୋଷେଇ ହବ, ଆମେ ଖାଇବୁ। ଆଉ
ତୁ ଯାହାକୁ ନିଜେ କିଛି ପକାନା, ସେ ସନ୍ଧ୍ୟା ଯିବ।
ପତ୍ର ଆଣିକି ଆସିଲାଣି, ଜଳିବ। ଦେଖିବା କେତେ ସମୟରେ ଚୁଲି ଲାଗୁଛି। ଯେତେ ନିଆଁ ଲିଭିଲେ ସହା। ସଲୁ ଭାଇଙ୍କ ଟାଇଗର 3 ସୁଟିଂ ଚାଲିଛି ବା, ନିଆଁ ଜଳେଇ ନୁହନ୍ତି।
ଆଉ ଆରେ
ଟାଇଗର 3 ସୁଟିଂ।
ହଁ, ଆଜି ଆମ ରୋଷେଇର ମୁଖ୍ୟ ବିତର୍କ ସାରେ।
ହୁଁ, କୁହନ୍ତୁ।
ଆମ ରୋଷେଇର ଆଜି ମୁଖ୍ୟ ବିତର୍କ, ଯେଉଁ ନବୀନ ସରକାର ଦେଉଛି ବିପିଏଲ୍ ଚାଉଳ, ତାକୁ କଣ୍ଟ୍ରୋଲ ଚାଉଳ କାହିଁ କୁହାଯାଏ?
କହିଲେ କଣ ଆଉ ହବ? ସେ ଯୋଉ ଚାଉଳଟା ଦଉଛି ନବୀନ ପଟ୍ଟନାୟକ, କଣ୍ଟ୍ରୋଲରେ ସମସ୍ତେ ରହିଗଲେଣି, ତା ନା କଣ୍ଟ୍ରୋଲ ଚାଉଳ।
ଲାଗିଲା ରେ, ଲାଗିଲା ରେ।
ବାସ୍ ବାସ୍, ସେ ସମସ୍ତେ କ'ଣ
କାରଣ ଟଙ୍କାଟା ଚାଉଳ ଦେଲେ ଆଜ୍ଞା ଆଜ୍ଞା ନବୀନ ବାବୁ, ଆଜ୍ଞା ନବୀନ ବାବୁ, ଆପଣ ବଞ୍ଚେଇ ଦେଲେ।
କିନ୍ତୁ ଲୋକ ତାକୁ ବେକଣ୍ଟ୍ରୋଲ ବ୍ୟବହାର କରୁଛନ୍ତି।
ହଁ।
ତା ବଢ଼ିଆ କୋଶ୍ଚିନ୍ର ଉତ୍ତର ମିଳିଲା ଆଜି। ଆଉ ନବୀନ
ସେପଟୁ ଜଳା
ବଢିଆ କୋଶ୍ଚିନ୍ ମିଳିଲା,
କଣ୍ଟ୍ରୋଲ
ହାତ ହାଣ୍ଡି ନିଆଁ ଦବା।
ବଢିଆ କୋଶ୍ଚିନ୍ ଉତ୍ତର ମିଳିଲା ନୁହଁ।
କୋଶ୍ଚିନ୍ର ବଢ଼ିଆ ଉତ୍ତର ମିଳିଲା। ମ୍ୟାନ୍ ଭର୍ସେସ୍ ୱାଇଲ୍ଡ, ଇଟା ଭର୍ସେସ୍ ସଲୁ ଭାଇ।
ଆଉ
ଆରେ ଭାଇ, ଗଛରେ ମାଙ୍କଡ଼। ସେଠି ରୋଷେଇ କରୁଛନ୍ତି, ମୁଁ ଏଠି ପବନ ଖାଉଛି ନଈ କୂଳରେ। ଜାଳ ଗୋଟଉଛି, ଜାଳ ରୋଷେଇ ଚାଲିଛି। ବନବାସକୁ ଆଇଲା ଭଳିଆ ଲାଗୁଛି, ଜାଳ ଭାଙ୍ଗିକି ରୋଷେଇ କରିବା। ସେ ଟୋକା କହିଲା ମୁଁ ସବୁ ବ୍ୟବସ୍ଥା କରିଦେବି, ଶଳା ନିଜେ ଏପର୍ଯ୍ୟନ୍ତ ଦେଖା ନାହିଁ ତାର। ଆସୁ ଆସୁ। ଶଳା ଜାଳ ଗୋଟେ ବାଉଁଶ ପଡ଼ିଥିଲା, ଭାଙ୍ଗିକି ଆଣିଲି ତ ଧୁମ୍ ଟୁ ସୁଟିଂ କଲା ଭଳିଆ ଲାଗିଲା। ଧୁମ କେନେ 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 ନେ ନେ ଧୁମ କେନେ କେନେ।
ଆମେ ଏଇଠି ଜାଳ ଗୋଟେ ଗୋଟେ
ଚମକ ଗୟା ତୁ ଟିକେ ମରି।
ଚମକ ଗୟା, ଚମକି ଗୟା।
ଆମ ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁ ରେଡି।
ଚମକ ଗୟା ତୁ, ଚମକ ଗୟା।
ଆଉ ଜାଳ ପକେଇବୁନି ହେଲା, ସେଇଠି ଆମର ଚିକେନ ବି ଗୋଟେ।
ନା
ଏଥିରେ କଂଗ୍ରାଚୁଲେସନ।
ଆଉ ଗୋଟେ ଏଇ ଏଇ
ଆଉ ଥରେ ରିଲୁ ଯିବା ଦରକାର କିନ୍ତୁ।
ମୁଁ କଣ ଶକ୍ତିମାନ?
କହିବ କଣ କହିଲା ଆଉ ହଉଛି।
ଆରେ ଭାଇ, ତୁ
ଆମ ପାଖରେ ଆସି ଗୋଟେ ନୂଆ ପିଲାଟା ପହଞ୍ଚିଲେ, ବହୁ ଲେଟ୍ରେ ଆସିଲେ। ଆଙ୍କ ସକାଶେ ଯେଉଁ 4ଟା ବାଜିଲା ଏଇ ପିଲାଟା ସକାଶେ। ତ ଆମର କଥାଟା ହେଲା, ଶୁଣ ସାର୍, ଆମର ଯେଉଁ ନବୀନ, ନାଇଁ ନାଇଁ ସାର୍ ଶୁଣୁନାହାନ୍ତି,
ଭାଇ, ଏତେ ଭଦ୍ରାମି କର ମୋ ଭାଇ ଏତେ ଭଦ୍ରାମି।
ସାଢେ ଗୋଟେ ପେଟି ଧରିକି
ଯେଉଁ ନବୀନ ପଟ୍ଟନାୟକ ଯେଉଁ ଟଙ୍କିକିଆ ବିପିଏଲ୍ ଚାଉଳ ଦେଉଛି, ତାକୁ ଏଠି କଣ୍ଟ୍ରୋଲ ଚାଉଳ କାହିଁ କୁହାଯାଉଛି?
ସେଟା କାହିଁ ଭାଇ, ମୁଁ ଜାଣିନି।
ନା, ଆମ ସାର୍, ଏ ସାର୍ ବହୁତ ବଢ଼ିଆ ଉତ୍ତର ଦେଇଛନ୍ତି, ସେଇଟା ଭାଇରାଲ ହେଇଯିବ। ଆପଣଙ୍କ ମତାମତ କ'ଣ?
ଗୋଟେ ଉତ୍ତର ଦିଅ।
ନାଇଁ, ସାର୍ ଦେଇଛନ୍ତି ଉତ୍ତର।
ନାଇଁ, ମୁଁ ଶୁଣିନି ଟି, ମୁଁ ଶୁଣିଲା ପରେ ଦେବି ନା।
ଲିଭିଗଲା।
ଜମା ଲିଭିବନି, ୱାନ୍ ଟଙ୍କା ଲୁଣ।
ଏ ଲୁଣ ଦେ ବିଭୁନା, ଟିକେ ଲୁଣ ଦେ।
ଯାକି କଣ କହୁଥିଲୁ କହିଲୁ?
ସଲୁ ଭାଇଙ୍କ ଚିକେନ କଷା,
କରିବା ପାଇଁ ଦିଟା ବନା।
ଆରେ ଦିଟା ଫଟୋ ତ।
ସଲୁ ଭାଇଙ୍କ ଚିକେନ କଷାର ଅଦା ରସୁଣ।
ଅଦା ରସୁଣ ମୁଁ ପକଉଛି, କଣ ସେଟା?
ତୁ କିଏ ବେ? ସିଏ ତ ସଲୁ ଭାଇ, ତୁ କିଏ?
ମତେ ଗାଣ୍ଡିରେ ଅଳିଆ ଲାଗି ଜାଣିପାରୁଛୁ ତ?
ମାନେ କଣଟାକୁ କହିବି ମୁଁ? ସାଢେ କିଛି କହିପାରିବିନି। ଏଇ ଗୋଟିଏ ପିଲା ଅଛି ତ, ଏଇ ହାଇଟ୍ ପକେଇଲେ ଅଦା ରସୁଣ ତଳେ ତା ଦେହରେ ପାଣି ବସା ଗୋଳେଇକି ପକା।
ଗୋଳେଇକି ନୁହେଁ, ଧୋଇକି ପକା।
ପିଲା ପକେଇଲା
ବିଗୁଲା ହଉଛି କିରେ?
ମୋ ସେମିତି ପକେଇଲେ ନା ହଳଦୀ
କମେଣ୍ଟ ମାଇଲା।
ସଲୁ
ନା ନା, ତୁ ଆଜି କହ, ଜାକି ନମ୍ବରଟା ତୁ କାଇଁ ବ୍ଲାକ୍ ଲିଷ୍ଟ?
ଆରେ ମୁଁ ତ କଣ କରୁଛି?
ତା ନମ୍ବର ବ୍ଲାକ୍ ଲିଷ୍ଟରେ ପକେଇଦେଲା।
ତୋ ପଟେ ହାତ, ତୋ ପଟେ।
ଏପଟେ ଏପଟେ।
ଉଡ଼ି ବାବା, ଉଡ଼ି ବାବା। ରୋଷେଇ ଶେଷ, ଭୋଜି ଶେଷ, ଖେଳ ଟିକେ ଫଟୋ ଟାଇମ୍। ବହୁତ ଲେଟ୍ କରୁଛନ୍ତି ଚଉରା।
ହାଏ ହାଏ, ଖାଇବା ଆରମ୍ଭ ହେଲା।
ନା ନା,
ଟାଇମ୍ ଦେଖ, ଟାଇମ୍ ଦେଖ, ଟାଇମ୍ ଦେଖ।
ଖାଇବା ଆରମ୍ଭ।
ଇଭିନିଂ ସ୍ନାକ୍ସ ଯେଉଁ ସେଇଟା ସେଇ ହିସାବରେ ଏଇଟା ବନା ହେବ, କିନ୍ତୁ ଆମେ ମାନେ ଇଏ ହିସାବରେ କରୁଛୁ।
ଏଇଟା ଆକ୍ଚୁଆଲି ଖାଇବା ଟାଇମଟା ନୁହଁ।
ରୋଷେଇ ସଇଲା, ଖାଇଲୁ ପିଇଲୁ, ଘରକୁ ଯାଉଛୁ। ବୋଲ ଆନନ୍ଦ ଏକ ବାର ହରି ବୋଲ।